ସୀମାରେ ଭାରତ ଆଡ଼କୁ ମାଡ଼ି ଆସିଲାଣି ବିସ୍ତାରବାଦୀ ବେଜିଂ। ଅରୁଣାଚଳପ୍ରଦେଶ ଭିତରକୁ ଧସେଇ ପଶି ପଡ଼ୋଶୀ ଚୀନ ଗଢ଼ୁଛି ଗାଁ। ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି ଶତ୍ରୁ ରାଷ୍ଟ୍ରର ଏହି ସାଂଘାତିକ ଷଡ଼ଯନ୍ତ୍ର। 2020 ନଭେମ୍ୱର ୧ରେ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବିକୁ ବିଶେଷଜ୍ଞମାନେ ସମୀକ୍ଷା କରିବା ପରେ ଜଣାପଡ଼ିଛି ଯେ ଅରୁଣାଚଳରେ ଚାଇନା ଭାରତୀୟ ସୀମାର ୪.୫ କିଲୋମିଟର ଭିତରକୁ ଜବରଦସ୍ତି ପ୍ରବେଶ କରିଛି। ଉପର ସୁବାନସିରି ଜିଲ୍ଲାର ଟିସାରି ଛୁ ନଦୀ କୂଳରେ ହିଁ ଚାଇନା ଅନୁପ୍ରବେଶ କରି ବେଧଡ଼କ ଗାଁ ନିର୍ମାଣ କରିଛି। ଗାଁରେ ଗୋଟିଏ କି ଦୁଇଟି ନୁହେଁ, ରହିଛି 101 ଘର। ଏପରିକି ଗାଁକୁ ଡବଲ ଲାଇନ୍ ରାସ୍ତା ବି ନିର୍ମାଣ ସରିଲାଣି। ଶେଷଥର ପାଇଁ 2019 ଅଗଷ୍ଟ 26ରେ ଉଠିଥିବା ସାଟେଲାଇଟ୍ ଚିତ୍ରରେ ସମ୍ପୃକ୍ତ ସ୍ଥାନରେ କୌଣସି ଗାଁର ଚିହ୍ନ ବର୍ଣ୍ଣ ନଥିଲା। ଅର୍ଥାତ୍ 2019 ଅଗଷ୍ଟ 26 ପରେ ହିଁ ଚାଇନା ଏହି ଗାଁ ଗଢ଼ିବା ଆରମ୍ଭ କରିଛି। ଢେର ଦିନ ତଳୁ ଅରୁଣାଚଳର ଏହି ଅଞ୍ଚଳରେ ବେଜିଂ ସହ ନୂଆଦିଲ୍ଲୀର ସୀମା ବିବାଦ ଉତ୍କଟ ହୋଇଛି। ସେହି ବିବାଦୀୟ ଅଞ୍ଚଳରେ ଗାଁ ବସାଇ ଚୀନ ଏହିସବୁ ଅଞ୍ଚଳକୁ ନିଜର ବୋଲି ଦାବି କରିବାକୁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ କରିଛି। କୁହାଯାଉଛି, ହାନ୍ ଚାଇନିଜ୍ ଓ ତିବ୍ବତୀୟମାନଙ୍କୁ ଏହିସବୁ ଅଞ୍ଚଳରେ ଥଇଥାନ କରିବାକୁ ଜିନପିଙ୍ଗ ସରକାର ଯୋଜନା କରିଛନ୍ତି। ଏପରି କରି ବେଜିଂ ନିଜ ଟେରିଟୋରିଆଲ ଦାବିକୁ ସୁଦୃଢ଼ କରିବା ସହ ଭାରତ ସହ ସୀମା ବିବାଦକୁ ତୀବ୍ର କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଦକ୍ଷିଣ ଚାଇନା ସାଗରରେ ମତ୍ସ୍ୟଜୀବୀଙ୍କୁ ଢାଲ କରିଥିବା ଚୀନ ଏବେ ଭାରତୀୟ ସୀମାରେ ନିଜ ଦେଶର ସାଧାରଣ ଲୋକଙ୍କୁ ଅସ୍ତ୍ର କରିବାକୁ ମଧ୍ୟ ଉଦ୍ୟମ କରୁଛି। Bureau report, Odisha Reporter.